ମୁଁ କହୁଛି, ମୋର ସବୁ ପସନ୍ଦ ନୁହେଁ, ମୋ ସାଙ୍ଗରେ ମଜାକ କରନି। ମତେ ଭାରି ଭୟ ଲାଗୁଛି। ଚାଲ, ଆମେ ଡାକବଙ୍ଗଳାକୁ ଚାଲିଯିବା।
ପ୍ରିୟା, ପ୍ରିୟା, କୋଉଠି ଅଛ ତମେ?
ସନ୍ଧାନ, ତାହେଲେ ଇଏ କିଏ?
ପ୍ରିୟା!
ସନ୍ଧାନ! କିଏ କିଏ ତମେ? ମତେ ଏଠି କାହିଁକି ଆଣିଛ? କଣ ଚାହୁଁଛ ତମେ?
ସହରା ମରୁଭୂମିରେ ଦୌଡୁଥିବା ସୁଶୀଲା ବଞ୍ଜାରାଟା ହଠାତ୍ ଝରଣା ଦେଖିଲେ କଣ ଚାହେଁ ମ୍ୟାଡାମ?
ମୁଁ ପଚାରୁଛି, କିଏ ତମେ?
କଣ ଚେହେରା ଦେଖି ଜାଣିପାରୁନ ଆଉ ପରିଚୟ ପଚାରୁଛ?
ତମେ ଜାଣ ମୁଁ କିଏ? ମୋ ସ୍ୱାମୀ ଯେ ଜାଣିବେ, ମୁଁ ତମ ପାଖରେ ଏମିତି ଅବସ୍ଥା ଦେଖିବେ, ତାହେଲେ ତମ ଡୁପ୍ଲିକେଟ ପୋଷାକ ଭିତରୁ ଅସଲ ଛାତି ଭିତରୁ କଲିଜାଟାକୁ ଟାଣି ଆଣିବେ।
ଏ ବାଘ କାହାକୁ କଲିଜା ଦିଏ ନା, ବାଘ କଲିଜା ଖାଏ।
ଏ ଶୈତାନ!
ଏ ଜଙ୍ଗଲ ରାଜା ହଉଛି ବାଘ। ଏଠି କେବଳ ବାଘ ଶିକାର କରେ। ଆଉ ଯିଏ ପାଟି କରିବ, ବାଘ ସେ ତାର ମୁନିଆ ନଖ ଦାନ୍ତରେ ତାକୁ ଘିନ୍ ଭିନ୍ କରି ଖାଇଦବ।
ଏଇଟା ବାଘଟା ନହେଲେ ମଣିଷ ରୂପୀ ପଶୁଟା?
ହଁ, ପଶୁ, ପଶୁ ଭିତରେ ଶ୍ରେଷ୍ଠ ପଶୁ। ଏ ପଶୁକୁ ଅନେକ ଦିନ ହେଲା ଭୋକ, ଆଦିର କାଳର ଶୋଷ। ହଁ, ଚାଲିଆ।
ମୋ ପାଖକୁ ଆସରେ କହୁଛି, ଚୁପଚାପ ସେଇଠି ଠିଆ ହବାକୁ ଆସନା।
ବାଘ ସହିତ ଲୁଚକାଳି ଖେଳିବାକୁ ଚେଷ୍ଟା କରନା। ରାଗିଲେ ନା ବାଘ ଦୌଡ଼ିବାର। ବାଘ ଯେତେ ଦୌଡ଼ିବ, ତ ପଞ୍ଝାରେ ଥିବା ମୁନିଆ ନଖ ଗୁଡାକ ସେତେ ମଜବୁତ ହବ। ତା ପଞ୍ଝାରେ ମୁନିଆ ନଖ ଗୁଡାକ ଯେତେ ମଜବୁତ ହବ, ତା ପେଟର ଭୋକ ସେତେ ବଢିବ। ହା, ଚାଲିଆ ଚାଲିଆ। ବାଘ ଯେତେ ଜୋରରେ ଡାକୁଛୁ ଡାକ, ତ ଚିତ୍କାର କାହାକୁ ଶୁଭିବନି। ବାଘ ଭୟରେ ଆଦିବାସୀ ବସ୍ତିରେ ସମସ୍ତଙ୍କ ଘରେ ତା କବାଟ ବଢିଗଲାଣି। ଆଉ ତୋ ସ୍ୱାମୀଟା ଡାକ ବଙ୍ଗଳା ଭିତରେ ବସି ଗୁମୁରି ଗୁମୁରି କାନ୍ଦୁଛି।
ସନ୍ଧାନ!
ଦଉଡ଼ି ଆସ, ବାଘ ନେଇ।